ପୋଷ୍ଟ ପ୍ରେଗନେନ୍ସି ୱେଟ୍ ଲସ୍ କେତେବେଳେ ଆମେ କରିବା ଉଚିତ? ଆଜିକାଲି ବହୁତ ଜଣ ସାଙ୍ଗେ ସାଙ୍ଗେ ପ୍ରେଗନେନ୍ସି ପରେ, ମାସେ ପରେ କିମ୍ବା 10 ଦିନ ପରେ, 15 ଦିନ ପରେ ୱେଟ୍ ଲସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା କ'ଣ ଠିକ୍? ନୋ। ବ୍ରେଷ୍ଟ ଫିଡିଂ ଯେତେବେଳେ ଆପଣ କରୁଛନ୍ତି, ଆପଣ ଜଣେ ଲାକ୍ଟେଟିଂ ମଦର, ତାର diet plan is completely different. Pregnancy ସମୟରେ ଯେତିକି କିଲୋ କ୍ୟାଲୋରି ଆପଣଙ୍କୁ ଡାଏଟ୍ ପ୍ଲାନ୍ ଦରକାର, ପୋଷ୍ଟ ପ୍ରେଗନେନ୍ସି ଲାକ୍ଟେସନ୍ ପିରିୟଡ଼ରେ ଆହୁରି ଅଧିକ ଦରକାର। ନିଜ ଶରୀରକୁ ଏବଂ ନିଜର ବେବିକୁ ଟିକେ ସମୟ ଦିଅନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ୱେଟ୍ ଲସ୍ କରିପାରିବେ, ବଟ୍ ଏତେ ଜଲ୍ଦି କରିବା ଆପଣଙ୍କୁ କୌଣସି ବି ଆବଶ୍ୟକତା ନାହିଁ, ଯୋଉଟାକି ଆପଣଙ୍କ ଶରୀରରେ ନେଗେଟିଭ୍ ଇମ୍ପାକ୍ଟ ପକେଇବ। ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ଜଣ ସପ୍ଲିମେଣ୍ଟସ୍ ନେଇକି ୱେଟ୍ ରିଡ୍ୟୁସ୍ କରୁଛନ୍ତି ଲାକ୍ଟେସନ୍ ପିରିୟଡ଼ରେ। ଏହା ଆପଣଙ୍କର ଛୁଆ ପାଇଁ ବହୁତ ଖରାପ ଜିନିଷ। ପ୍ଲିଜ୍ ଆପଣ କୌଣସି ସପ୍ଲିମେଣ୍ଟସ୍ ନେଇକି ଯେତେବେଳେ ଆପଣ ଲାକ୍ଟେସନ୍ ପିରିୟଡ଼ରେ ଅଛନ୍ତି, ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ୱେଟ୍ ଲସ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟେକଟି ନାରୀକୁ ପ୍ରତ୍ୟେକଟି ଏଜ୍ରେ ବହୁତ ହର୍ମୋନାଲ ଚେଞ୍ଜେସ୍, ଫିଜିଓଲୋଜିକାଲ ଚେଞ୍ଜେସରେ ଯିବା ପାଇଁ ପଡ଼ିଥାଏ, ଗତି କରିବା ପାଇଁ ପଡ଼ିଥାଏ। ତାକୁ ସମୟ ଦିଅନ୍ତୁ, ନିଜ ଶରୀରକୁ ରେସ୍ପେକ୍ଟ ଦିଅନ୍ତୁ ଏବଂ ଆପଣ ଆରାମସେ ୱେଟ୍ ଲସ୍ କରିପାରିବେ after 6 month or 4 months. Thank you. ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ।